ନମସ୍କାର। ଆଗରୁ ତ ଗଙ୍ଗାରେ ଅସ୍ଥି ବିସର୍ଜନର ଭିଡ଼ିଓ ଦେଖି ସାରିଛନ୍। ଆଉ ଇହାତିନି ଇଟା ଅଛୁ ସନ୍ଧ୍ୟାରେ ଅସ୍ଥି ବିସର୍ଜନ କରିକିରି ଆସିଲା ପରେ ଏଇଟା ନୈମିଷ ପଣ୍ଡା ଯେନ୍ ହାତୀ ଛାପ ବାଲେ, ଏଇଟା ଗୋଟେ ଏକ୍ୱାରିୟମଟେ ଅଛି, ତାକର ରୁମ୍ ଅଛି ହେନୁ। ଆଉ ସେନୁ ଏଇଟା ଆସିଛୁ, ଟିକେ ରେଷ୍ଟ ନେମୁ ଇହାଦେନି। ଆଉ ଇନୁ ଖାଇ ପିଇ କରି ରାତିରେ 10 ବଜେ ଗୟା ଆଡ଼କେ ଫେର୍ ବାହାରମୁ।
କାକା କହୁଥିଲେ।
ଆଉ ଇହାଦିନି ରାତିର 8:30 ହେଲାନ, ଏଇଟା ଟିକେ ଖାଇବାର୍ ଲାଗି ଆସିଛୁ ଏଇଟା।
ଆଉ ଏଇଟା ଖାଇ ସାରିଲା ପରେ ଟିକେ ଟାଉନ୍ ଆଡ଼କେ ଟିକେ ବୁଲି ଯାଇଛୁଁ। ଆଉ ଇନୁ ଖାନା ପିନା ବହୁତ ବଢ଼ିଆ ବ୍ୟବସ୍ଥା ଅଛେ। 50 ଟଙ୍କା ମିଲ୍, ଗୋଟେ ଗୁଜୁରାତି ହୋଟେଲଟେ ଅଛେ। ଆଉ ବହୁତ ବଢ଼ିଆ, ଯାହା ଖାଇପାରିଲେ ପୁରା ଖାଇବେ। ରୁଟି ଦୁଇ ପଟ ଆଉ ଭାତ ଯାହା ଖାଇପାରିଲେ, ଡାଲ ତରକାରୀ ସବୁ ବଢ଼ିଆ ବ୍ୟବସ୍ଥା ଅଛେ ଇନୁ। ତ ଏଇଟା ଟିକେ ବୁଲି ଯାଇଛୁଁ। ଆଉ ଆସନ୍ତାକାଲି ଆମେ ଗୟା ନିକେ ଯିମୁ। ଆଉ ସେନୁ ଫେରେ ପିଣ୍ଡଦାନ, ହଁ, ରାତି 10 ବଜେ ବାହାରମୁ। ଇନୁ ସେ ଏଇ ଜାଗାରେ ଯେନ୍ ପଣ୍ଡାମାନେ ଅଛନ୍, ଯେନ୍ ହାତୀ ଛାପ ବାଲା ନୈମିଷ ପଣ୍ଡା ଯେନ୍ ଅଛନ୍, ତାଙ୍କର ହେନୁ ଟିକେ ରେଷ୍ଟ ନେମୁ। ହେନୁ ଘରର ସୁବିଧା ଅଛେ। ଆଉ ତାପରେ ଫେର୍ 10 ବଜେ ଆମେ ବାହାରମୁ ଗୟା। ତ ଏଇଟା ଦେଖୁନ୍ କି ମନ୍ଦିର ଗୋଟେ, ଏଇଟା ଓଙ୍କାରେଶ୍ୱର ମହାଦେବ ମନ୍ଦିର ଅଛି ଏଇଟା। ଆଉ ଇହାଦେ ରାସ୍ତା ଟିକେ ଛିନା ହେଇଗଲାନ। ଆଉ ଇଆଡ଼େ ଆମର ବାବୁ।
ଆମେ ଏଇଟା ଗଙ୍ଗା ରହିକରି ଆମେ ଗୟା ଆଡ଼କେ ଏଇଟା ଗଲା ବେଲେ ବାଟେ ଦେଖୁନ୍, କେତେ ପିତୃପକ୍ଷ ଲାଗି କେତେ ଲୋକ ତର୍ପଣ କରବାର୍ ଲାଗି ଆସିଛନ୍। ଦେଖୁନ୍, ପୁରା ରୋଡ କଭର ହେଇଛେ ଗୋଟେ ସାଇଡ୍ର। ଏଇଟା ଗୟାଟା ବିହାର ରାଜ୍ୟରେ ଅଛେ। ଆଉ ଏଇଟା ଦେଖିପାରୁଛନ୍, ଗୌତମ ବୁଦ୍ଧଙ୍କର ଗୋଟେ ମନ୍ଦିର ଅଛେ। ଇନୁ ବୁଦ୍ଧଙ୍କର ଅନେକ ଗୁଡ଼ିଏ ମନ୍ଦିର ଆପଣମାନେ ଦେଖବାର୍କେ ପାଇବେ।
हाथ से बाहर को नहीं
ଏଇଟା ଆମେ ଗୟାକେ ପହଞ୍ଚି ଆଇଲୁନ, ଆଉ ଟେମ୍ପୋ ଥି ସେ ଗୋଟେ ଆଶ୍ରମ ନିକେ ଯାଉଛୁ ଏଇଟା। ଆଉ ପିତୃପକ୍ଷ ଲାଗି ଏତେ ଭିଡ଼ ଯେ ଆମେ ତ ବୋଲେରୋରେ ଯାଇଥିଲୁ, ବୋଲେରୋ ଥି ପୁରା ନାଇଁ ଯାଇପାରିଲା ଟାଉନ୍ ଭିତରକେ, ବେଲେ ଅଟୋରେ ଗଲୁ। ଅଟୋରେ ବି ତାମାନେ ଗଲୁ ଗଲୁ, ଅଧା ବାଟେ ଅଟୋ ବାଲା ବି ଉତରେଇ ଦେଲା। ତ ଚାଲତେ ଫେର୍ ଆଶ୍ରମ ନିକେ ଏଇଟା ଆସିଲୁ।
ଆଉ ଇହାଦିନ ଏଇଟା ଗୟା ନିକେ ଆସିଲୁନ, ଏଇଟା ଯେନ୍ଟାକି ବିହାର ଷ୍ଟେଟ୍ରେ ଅଛେ। ଆଉ ଏଇଟା ଗଙ୍ଗା ନିବାସ ବୋଲି ଗୋଟେ ଅଛେ, ବାବୁସି ଜୁଆର ଲେଖା ହେଇଛେ। ସେ ଜାଗାରେ ଏଇଟା ଆଉ ଗୋଟେ ଶ୍ରାଦ୍ଧ କରାହେବା। ଆଉ ଏଇଭଳିଆ ଅଛି ଏ ଭିତରେ ଏନ୍ତା। ଆଉ ଏନୁ ଗଧା ପଧା ସବୁ ବ୍ୟବସ୍ଥା ଅଛି। ବାକି ହେନ୍ତା ଟିକେ ସୁବିଧା ଚଲବାର ଭର ଅଛି। ଇଆଡ଼େ ବିକାବୁକି ଚାଲିଛେ। ଆଉ ଏନୁ ଶ୍ରାଦ୍ଧ କରବାର୍ ଲାଗି ପଣ୍ଡିତ ମାନେ ବି ଅଛନ୍। ହେଲେ ଯେତେ ରେଟ୍।
चलिए गुरुदेव।
ଇହାଦିନ ଇଟା ରସିଦ କଟାବାର୍ ଲାଗି ଇଟା ଭିତରକେ ଯାଉଛୁଁ। ଆଉ ଯେତେ ରେଟ୍ ଇନୁ 5100 ଲେଖା ଜଣେ ଅସ୍ଥି ପିଛା।
ଏଇ ଏ ଦେଖ, ଘର।
ତ ଗୟାରେ ଇହାଦିନି ପିଣ୍ଡଦାନ ହେବା, ଏଇଟା ସମସ୍ତେ ଏଇଟା ଯାଉଛୁ। ଆଉ ଫଲ୍ଗୁ ନଦୀ ଗଲା ବାଟେ ଭଲ୍ ଭଲ୍ ହୋଟେଲ୍ ମାନେ ଅଛେ, ବଢ଼ିଆ ନାସ୍ତାର ବ୍ୟବସ୍ଥା ଅଛେ, ଭଲ୍ ସିଙ୍ଗଡ଼ା ଆଉ ବି ବିଭିନ୍ନ ଜିନିଷ୍ ମାନେ ମିଲୁଛେ।
ଆଗାଡ଼େ ଆଗାଡ଼େ ଆମର ପଣ୍ଡିତ ଆଜ୍ଞା ଯାଉଛନ୍ ଏଟା। ଏଇ ଜାଗାରେ ଅକ୍ଷୟ ବଟ ବି ଅଛେ, ଯେନୁ କି ନିଜର ମାନସିକ କାମନା କରସନ୍ ଲୋକମାନେ।
चलो भाई, 10 रुपया, 10 रुपया, 10 रुपया।
ଆଉ ଏଇଟା ହଉଛି ଫଲ୍ଗୁ ରିଭର, ଫଲ୍ଗୁ ନଦୀ, ଯେନ୍ଟାକି ପ୍ରାୟ ସମୟ ଶୁଖା ରହେସି। ମା ସୀତା ଅଭିଶାପ ଦେଇଥିଲେ, ସେଥିର୍ଲାଗି ଏଇଟା ଶୁଖା ରହେସି।
ଇହାଦିନି ବର୍ଷା ମାସ ହେ, ସେଥିର୍ ଲାଗି।
ବହୁତ ପାଏନ୍ ଅଛି ଏଇଟା। ଆଉ ବହୁତ ସଂଖ୍ୟାରେ ଲୋକମାନେ ଆଇଛନ୍ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର୍ ଲାଗି। ଆଇନୁ ପିଣ୍ଡ ଦେବାର୍ ଲାଗି ହେଲେ ଜଣେ ବ୍ୟକ୍ତି ପିଛା 5100 ଲେଖା ମାଗସନ୍। ବାକି ଆପଣମାନେ ମୁଲାମୁଲି କରିପାରିବେ, ବାର୍ଗେନିଂ କରିକରି ଯେତେ କମ୍ କରିପାରିଲେ ଆପଣଙ୍କର ହିସାବେ।
पंडित जी।
ଆଉ ସେ ସାଇଡ଼୍ରେ ତ ଭିଡ଼ ଦେଖିଲେ, ଏବେ ଏଇ ସାଇଡ଼୍ରେ ବି ବହୁତ ଭିଡ଼ ଅଛନ୍, ଦେଖିପାରୁଛନ୍।
ଇହାଦିନି ଆମରଟା ଏଇଟା ପିଣ୍ଡଦାନ ଚାଲିଛେ। ଏଇଟା ଆଉ ଗୋଟେ ସାଇଡ୍ କେ ଏଇଟା ଆସିଛେଁ। ଦେଖୁନ୍, କେତେ ଲୋକ ଏକା ସାଙ୍ଗେ ସମସ୍ତଙ୍କର ପିଣ୍ଡଦାନ ହଉଛେ। ତ ପିଣ୍ଡଦାନ ସରିଲା ପରେ ପିଣ୍ଡମାନଙ୍କୁ ନଦୀରେ ଉହୁଲେଇ ଦେଲୁ ଆଉ ଇହାଦିନି ଏଇଟା ଘରକେ ବାହାରିଲୁନ ଏଇଟା। ତ ଏଇଟା ଥିଲା ଗୟାର ଭିଡ଼ିଓ। ଆଉ ଗଙ୍ଗାର ଭିଡ଼ିଓ ଯଦି ନାଇଁ ଦେଖି, ଆପଣମାନେ ଦେଖିନେବେ। ଧନ୍ୟବାଦ।